ତତେ ଅନ୍ଧାର କଣା ହେଲାଣି ଜାଣିଲେ ଆଉ କଣ ସିଏ ବାହା ହବ?
ଅନ୍ଧାର କଣା ଗୋଟେ ଏମିତି ରୋଗ ଯୋଉଟାକି ଆପଣଙ୍କର ଭିଟାମିନ୍ ଏ ଅଭାବରୁ ହୁଏ। ଆପଣ ଦେଶୀ ମାଛ ଖାଆନ୍ତୁ, ଚୁନା ମାଛ ଖାଆନ୍ତୁ, ଆପଣଙ୍କର ସେଉ ଖାଆନ୍ତୁ, ଆପଣ ଅନ୍ଧାର କଣା ରୋଗ ଧୀରେ ଧୀରେ 25-30 ବର୍ଷ ଭିତରେ ଦୂର ହେଇଯିବ।
ତତେ କିଏ କହିଲା ଏତେ ମାମିତି କରିବାକୁ?
ଆଉ ଅନ୍ଧାର କଣା ଗୋଟେ ଭାରି ଡେଞ୍ଜର ରୋଗ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସ୍ୱାମୀକି ଅନ୍ଧାର କଣା ହେଇଗଲା, ସ୍ତ୍ରୀ କୁଆଡ଼େ କୁଆଡ଼େ ଖେଳ କରିବ, ସ୍ୱାମୀ କିଛି ପତା ପାଇବ। ଆଉ ଯଦି ସ୍ତ୍ରୀ କି ଅନ୍ଧାର କଣା ହେଲା, ସ୍ୱାମୀ ଟୋଟାଲି ପଡ଼ିଶାରେ ରେଷ୍ଟ ନେବ, ସେ ଆଉ ଆସିବନି। ତ ଭାରି ଡେଞ୍ଜର ରୋଗଟା ଅନ୍ଧାର କଣା ରୋଗ।
ଏ, କେତେ ପିଇଛୁ ବେ? କେତେ ପିଇଛୁ ବେ?
ବାଳ ବସୁଛି।
କେତେ ପିଇଛୁ ତତେ ପଚାରୁଛୁ ଭାଇ?
ମାଲ? ହଁ, ମାଲ କିଏ ଦଉଛି କି? ମାଲ କଣ ମୁଁ ପିଇବି? ଆଜି ଗୋଟେ ମୁଁ ଗୋଟେ ବାବୁଙ୍କ ଘରେ ଗୋଟେ ସମ୍ଭ୍ରାନ୍ତ ବଂଶୀୟ ଚାକର, ଗୋଟେ ଦାୟିତ୍ୱ ସମ୍ପନ୍ନ ଚାକର, ବାବୁଙ୍କର ଚତୁର୍ଥୀ ବୋଲି ୟା ଦେହରେ ମୁଁ ମାଲଟା ମାରିବି, ବେକାର କଥାଟା କଣ?
ତୋ ଭାଷା ଅସ୍ପଷ୍ଟ ହଉଛି, ପାଦ ଟଳୁଛି, ତୁ କହୁଛୁ ମଦ ଖାଇଲୁ।
ନା, ଭାଷା ଅସ୍ପଷ୍ଟ, ବାଳ ପଶି ହଉଛି ପାଟିରେ, ବାଳ ପଶି। ସେ ଏଇ ଯୋଉ ମାଲ କାହିଁ ମିଛ କହି ଗୋଟେ ପର ପୁଅ ମାଲ ମୁଁ ଦିନେ ପିଇଥିଲି।
ଦିନେ ପିଇ?
ଗୋଟେ ଦିନ ମାଲ ପିଇଥିଲି। ମାଲଟା ମାରି ଦେଇ ମୁଁ ଘରକୁ ଆସିକି ପହଞ୍ଚିଲା, ମୋ ବାପା ବୋଉ ବସିକି ଖଟ ଉପରେ କଥାବାର୍ତ୍ତା ହଉଛନ୍ତି। ବାପା ବୋଉ କିଏ କିଏ କଥାବାର୍ତ୍ତା ହଉଛନ୍ତି?
ତୋ ବାପା ବୋଉ?
ବାପା ବୋଉ କଥାବାର୍ତ୍ତା ହଉଛନ୍ତି। କଥାବାର୍ତ୍ତା ହେଇଥିଲେ ମୋ ବାପା ମତେ ଦେଖାହେଲା ଆମ ପଡ଼ିଶାର ଦାଦି ଭଳିଆ। ମାଲଟା ମାରିଛି ନା, ଦାଦି ଭଳିଆ ତ ଦେଖାହେଲା। ମୋ ମୁଣ୍ଡକୁ ପିତ୍ତ ଉଠିଗଲା। ମାନେ କଣ, ମୋ ବୋଉ ମୋ ବାପା ସାଙ୍ଗରେ ଗଦ୍ଦାରି କରୁଛି, ଛାଡ଼ି ଛାଡ଼ି ଦେଲୁ କହିକି ନାଚିଦେଲି ଗୋଟେ କନ ଭଳିଆ ଚାପୁଡ଼। ଟୋଟାଲ ଯାଇକି ମୋ ବାପା ଖଟ ତଳେ ପଡ଼ିଲା। ଯେତେବେଳେ ମୋ ବାପା ଖଟ ତଳେ ପଡ଼ିଗଲା, ମୋ ବୋଉ ସେଇଠୁ ତମ୍ପ ହେଇକି ଉଠିଲା। କହିଲେ, ଯୋଗଣି ଯାଉ ମାରିଦେଲୁ ମୋ ସ୍ୱାମୀକି। ସେ ତା ଘଷେଇକି ସିଆଡ଼ୁ ଆଇଲା। ମୋ ବୋଉ ମତେ ଦେଖାହେଲା ମୋ ଜେଜିମାର ଭୂତ ଭଳିଆ। କାରଣ ମୋ ମାଟା ମାରିଛି ନା, ଭୂତ ଭଳିଆ ଦେଖାହେଲା। ମୋ ମୁଣ୍ଡ ଟେନସନ ହେଲା, ମୋ ନିଶା ଖସିଗଲା। କଣ କରିବି, କଣ କରିବି, ମୁଣ୍ଡ କିଛି କାମ ଦେଲାନି। ହଠାତ୍ ମୁଣ୍ଡରେ ପଶିଲା। ମଦୁଆଙ୍କର ୱାନ୍ସ ପଶିଯିବ ମାନେ ଆଉ ବାହାରିବନି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ମଦୁଆଙ୍କର।
ମୁଁ ବା ଜାଣୁଛି ତୋର ବାହାରୁନି।
ହଁ, ପଶିବ ଆଉ ବାହାରିବନି। ସେଠି ଗଲା, ମୁଁ ସେଠୁ କଣ କଲା, ମନେ ପଡ଼ିଗଲା, ଶଳା ମୁତୁକୁ ଭୂତର ଭାରି ଡର। ମୁଁ ସେଠୁ କଣ କଲା, ମୁତିଲି ଫୋପାଡ଼ିଲି, ମୁତିଲି ଫୋପାଡ଼ିଲି, ମୁତିଲି ଫୋପାଡ଼ିଲି, ଟୋଟାଲ ମୋ ବୋଉକୁ ଗୋଟା ଉଦା କରିଦେଲି।
ଇସ୍, କି କଥା ଏଗୁଡାକ, ଲଜ୍ଜା।
ବୋଉ, ବୋଉ,
ବୋଉ କିଏ?
ତୁ ଏମିତି ଠିଆ ହେଇଛୁ, ମୁଁ ଏତେ କଥା କହୁଛି କିଛି ବୋଉ, ତୁ ମୋ ଉପରେ ରାଗୁଛୁ କାହିଁକି ବୋଉ?
ବୋଉ କିଏ?
ଆଉ ତୋ ଉପରେ ମୁତି ଦିନ ହେଲେ ମନ ଦୁଃଖ କରୁଛି।
ତୁ କାଇଁ ବାପା ମୋ ଉପରେ ମୁତିବୁ? ମୁଁ ତୋ ବୋଉ ନୁହଁ।
ଏ ଯୋଉ ଛୁଆଟିଆଳେ ମୁତିକି ବସେଇଛି ତତେ।
ଏ, ସେ ତ ବୋଉ ନୁହଁ, ସେ ମୋ ଝିଅ।
ବାପା, ବାପା, ତମେ କଣ ଏମିତି ଝଡ଼ି ପଡ଼ିଲଣି? କଣ ତମ ଡାଇବେଟିସ୍ ବଢିଯାଇଛି କି ବାପା? କଣ ଇଏ ଆଙ୍ଗୁଳି ସବୁ ଆଗରୁ ଜହ୍ନି ଭଳିଆ ଥିଲା, ଏ କଣ ଶୁଖିକି ଝୁଡ଼ଙ୍ଗ ଭଳିଆ ହେଲାଣି? ଏ କଣ ଝଣ ଝଣ ବାଜିଲାଣି, ତା ମାନେ ମଞ୍ଜି ଶୁଖିଗଲାଣି, ମଞ୍ଜି ଆଉ ନାହିଁ।
ବେ, ମୁଁ ତୋ ବାପା ନୁହଁ।
ଆଉ କୋଉ ସାର ବାପା ତୁ?
ଆରେ ବାବା, ସେ ତମ ବାପା ନୁହଁ, ସେ ହଉଛନ୍ତି ମୋ ବାପା।
ତମ ବାପା କିଏ, ମୋ ବାପା କିଏ? ବାପ ତ ବାପ होता है ନା, ବାପ ବାପ होता है। ତମେ ହଉଛ ଏ ଘରର ଚାକରାଣୀ, ମୁଁ ହଉଛି ଏ ଘରର ଚାକର। ଆମ ଦି ଜଣଙ୍କର ଗୋଟିଏ ବାପା।
ଏଇ,
କାରଣ ଗୋଟିଏ ବାପା ତମର ମୋର, ତମର ମୋର ଗୋଟିଏ ବାପା।
ବାପା, ତମେ ଠିଆ ହେଇଛଟି ଦେଖି ପାରୁଛ ଏ ଚାକର ଟୋକା କଣ କହୁଛି? ସେ କହୁଛି ମୁଁ କୁଆଡେ ଏଇ ଘରର ଚାକରାଣୀ ବାପା।
ବାଟ ଦରକାର। ଏ, ଏ, ମୋ ଝିଅକୁ ତୁ ନିଶା ଧୋଇ ଚାକରାଣୀ କହିଛେ?
ନା, ନିଶା କିଏ? ମତେ ନିଶା ହେଇନି, ବିଶ୍ୱାସ।
ତମକୁ ନିଶା ହେଇନି?
ବିଶ୍ୱାସ।
ମୁଁ ଗୋଟେ କଥା ପଚାରିବି, ତମେ କହିପାରିବ?
ପଚାର, ପଣିକିଆ ଛାଡ଼ିକି ଆଉ ଯାହା ପଚାରିବ।
ବାପା!
ପଣିକିଆ ଛାଡ଼ିକି ଆଉ କଣ ଜାଣିଦେବି?
ହଁ, ପଚାରୁଛି, ମନ ଦେଇକି ଶୁଣ।
ପଚାର।
କହିଲ ଦେଖିଆ, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି?
ତା ପୁରୁଷ ନା ସ୍ତ୍ରୀ?
ତମର ପୁରୁଷ ମାନଙ୍କ କଥା କୁହ।
ପୁରୁଷ ମାନଙ୍କର 206 ଖଣ୍ଡ, ସକାଳୁ 207 ଖଣ୍ଡ। ତା ହିସାବ ତାର ସେଇ ଆଉ।
ହଉ ହଉ, ଏଇଥରକ ପଚାରିବି, ଯଦି ନ କହିପାରିବ ମୁଁ ଜାଣିଛି ତମକୁ ନିଶା ହେଇଛି।
ପଚାରୁନ, ପଚାର।
କହିଲ ଦେଖିଆ, ଗୋଟାଏ କୁକୁରର ଯଦି ଚାରିଟା ଗୋଡ, ତାହେଲେ ଚାରିଟା କୁକୁରର କେଇଟା ଲାଙ୍ଗୁଡ?
ଚାରିଟା 16ଟା ନାଙ୍ଗୁଡ଼। ପଚାରୁନ, ୟା ପରେ ପଚାର, ପଚାରିବାକୁ ଭାରତ ଆମର ଆମେରିକାର ପୂର୍ବତନ ପ୍ରଧାନମନ୍ତ୍ରୀ କିଏ ମତେ ପଚାରିଲେ ମୁଁ କହିଦେବି।
ହଉ, କହିଲ ଦେଖିଆ।
କଣ?
ପଚାରିବ?
ତମେ ଯୋଉଟା କହିଲ କୁହ।
ଆମେରିକାର ପୂର୍ବତନ ପ୍ରଧାନମନ୍ତ୍ରୀ?
ହଁ।
ମତେ ପଚାରୁନ।
ଆମେରିକାର ପୂର୍ବତନ ପ୍ରଧାନମନ୍ତ୍ରୀ କିଏ?
ପେଟ୍ରୋଲ ପମ୍ପ ନା, Donald Trump, Donald Trump, Donald Trump। ପାଟିରେ ବସିଲା ପେଟ୍ରୋଲ ପମ୍ପ। ଆଉ କଣ ପଚାରିବ?
ପଚାରିବି।
ପଚାର, ଗୋଟେ ପଚାର, ଭଲ ଲାଗୁଛି, ପଚାର ଦେଖିଆ।
କହିଲ ଦେଖିଆ, ଚକୁଳି ପିଠାର କେଇଟା କଣା?
କଣା? ଏମିତି ଜଣେ ପଚାରିକି ମାଡ଼ ଖାଇକି ତା ବୁଦ୍ଧି ହେଇଥିଲା କଣା। କହିଲା, ଚକୁଳି ପିଠାରେ କେଇଟା କଣା? ତ ବୋପା 14 ପୁରୁଷରେ କି ପ୍ରଶ୍ନ ପଚାରିଥିଲା? ପୁଅ କଥା ଅଭଦ୍ରତା।
ହଉ ହଉ, ଏଇଥରକ ପଚାରୁଛି, କୁହ। କହିଲ ଦେଖିଆ, ମୁଁ ତାଙ୍କ ଝିଅ, ସିଏ ମୋର କଣ ହେବେ?
ସିଏ ତମ ବୋଉ ହେବେ।
ଆଲା ହେ ହେ, ଚାଲି ସାରି ଲିଙ୍ଗ ଚେଞ୍ଜ କରିସାରିଲୁ ବେ।
ଦେଖନ୍ତୁ, ଲିଙ୍ଗ ଆଜିକା ଡେଟ୍ରେ ବିଭିନ୍ନ ଭେରାଇଟିର ଆସୁଛି, ବିଭିନ୍ନ ଭେରାଇଟିର ଲିଙ୍ଗ ଆସୁଛି। ଆପଣଙ୍କର ପୁଲିଙ୍ଗ ଆସିବ, ସ୍ତ୍ରୀଲିଙ୍ଗ ଆସିବ, କ୍ଳୀବଲିଙ୍ଗ ଆସିବ, ମହାଲିଙ୍ଗ, ଶିବଲିଙ୍ଗ, ପଞ୍ଚୁଲିଙ୍ଗ।
ବୁଝାଉଛୁ ମତେ, ଲିଙ୍ଗ ବୁଝାଉଛୁ।
ମାଇଲ କଣ, ଚାପଡ଼ା ମାଇଲ ନା ପିଧା ମାଇଲ?
କଥା କେମିତି ଲାଗିଲା?
ଚାପଡ଼ା ଆଡ଼େ ମାଇଲ। ଦେଖନ୍ତୁ, ଆଜିକା ଡେଟ୍ରେ ଚାପଡ଼ା ବି ବିଭିନ୍ନ କ୍ୱାଲିଟିର ଆସୁଛି। ଆପଣଙ୍କର ଭାଉଜ ଚାପଡ଼ା, 16 ବୟସୀ ଚାପଡ଼ା, +2 ଝିଅ ଚାପଡ଼ା, ଆପଣଙ୍କର ସାହିତ୍ୟ ଦିଦି ଚାପଡ଼ା, ବିଭିନ୍ନ କାଟାଗୋରୀର ମାଉସୀ ଚାପଡ଼ା, ଆଣ୍ଟି ଚାପଡ଼ା ଏମିତି ଆସୁଛି। ଆପଣଙ୍କର ଭାଉଜ ଚାପଡ଼ା ଗୁଡ଼ାକ ଏମିତି ଆସିବ, ଜଷ୍ଟ ହାଲକେଇକି ବାଳୁଙ୍ଗାଟା, ବାଳୁଙ୍ଗାଟା। କାହିଁକି ଭାଉଜମାନେ ହାଲକେଇ ଦିଅନ୍ତି? ତାର କାରଣ ହଉଛି ଭାଉଜମାନଙ୍କର ଦିଅରମାନଙ୍କ ସହିତ ଟିକେ ଗୁଲୁଗୁଲୁ ହେବାକୁ ଇଚ୍ଛା ଥାଏ। କାରଣ ସେ ପରିସ୍ଥିତି ପରିବେଶରୁ ଗୁଲୁଗୁଲୁ ହେଇପାରନ୍ତିନି। ତେଣୁ ଗୋଟେ ଗାଁ ରଖିବା ପାଇଁ ଗୋଟେ ହାଲକେଇକି ଦିଅନ୍ତି ବାଳୁଙ୍ଗାଟା, ଏମିତି ମାରି ଦିଅନ୍ତି। ଏଟା ମାନେ ଏଟା ଗୋଟେ ଆଶ୍ରା ଦେଲେ ଯେ ଆଗକୁ ଖେଳ ହବ, ବ୍ୟସ୍ତ ହଉନାହାନ୍ତି, ସେଥିପାଇଁ ଏଟା ହାଲକେଇକି ଦିଅନ୍ତି। ଆଉ ଯୋଉଗୁଡ଼ାକ ଆପଣଙ୍କର 18ରୁ 22 ଭିତରେ ଯୋଉ ଚାପଡ଼ାଟା ଆସିବ, ସେଟା ଟିକେ ଷ୍ଟ୍ରଙ୍ଗ ଚାପଡ଼ା, ଧର ଅନମ୍ୟାରିଡ୍ ଚାପଡ଼ା ତ ଅନମ୍ୟାରିଡ୍ ଚାପଡ଼ା ଟିକେ ଷ୍ଟ୍ରଙ୍ଗ ଆସିବ। କିନ୍ତୁ ସେ ଚାପଡ଼ା ଆପଣ ଖାଇଦେବେ, ଗୋଟେ ମନଟା ଗୋଟେ ଗାର୍ଡେନ ଗାର୍ଡେନ ହେଇଯିବ। ମୁଁ ସେଇ ଯୋଉ 18ରୁ 22 ଭିତରେ ଅନମ୍ୟାରିଡ୍ ଚାପଡ଼ା ଗୁଡ଼ାକ ପ୍ରବଳ ଖାଇଛି, ଭାରି ଭଲ ଲାଗେ, ବିଶ୍ୱାସ କରନ୍ତୁ।
ତୁ ପାଟି ବନ୍ଦ କରିବୁ ନା ତୋ ପାଟିରେ ଇଲେକ୍ଟ୍ରିକ ବଲ ପୁରେଇ ଦେବି।
ଦେଖନ୍ତୁ, ଆଜିକା ଡେଟ୍ରେ ବଲ୍ ବିଭିନ୍ନ ସାଇଜର ଆସୁଛି, ବିଭିନ୍ନ ସାଇଜରେ ବଲ୍ ଆସୁଛି। ଆପଣଙ୍କର ଲମ୍ବା ବଲ୍ ଆସୁଛି, ଗୋଲ ବଲ୍ ଆସୁଛି, ସ୍କୋୟାର ସାଇଜ ବଲ୍ ଆସୁଛି, ବିଭିନ୍ନ ସାଇଜର ବଲ୍ ଆସୁଛି। ଆପଣଙ୍କର ଯୋଉଗୁଡ଼ାକ ଏଲଇଡି ବଲ୍, ସେଟା 130 ଟଙ୍କା ଭିତରେ ପଡ଼ୁଛି, ବର୍ଷେ ରହୁଛି ୱାରେଣ୍ଟି ଗ୍ୟାରେଣ୍ଟି। ଆଉ ଯୋଉଗୁଡ଼ା ଯାତ୍ରା ପାଟିରେ ଆପଣଙ୍କର ଲାଗୁଛି ମୁଣ୍ଡ ଲାଇଟ୍, ସେ ବଲ୍ ଗୁଡ଼ାକ 3500ରୁ 4000 ଭିତରେ ଆସିବ। ଆଉ ଆପଣଙ୍କର ଯୋଉଟା ଷ୍ଟ୍ରିଟ୍ ଲାଇଟ୍ ଲାଗୁଛି, ମର୍କୁରୀ ଲାଇଟ୍, ସିଏ ବଲ୍ ଗୁଡ଼ାକ 700 800 ଟଙ୍କା ଭିତରେ ଆସିବ। ଦିନ ରାତି 24 ଘଣ୍ଟା ଜଳୁଥିବ, ସିଏ ଆଲୁଅର ବାପା ମା କେହି ନାହାନ୍ତି, ହରଗଡ଼ି ଜଳୁଥିବ, କିନ୍ତୁ ତା ଫିଲାମେଣ୍ଟ ଏଡ଼ିକି ମୋଟା। ଏଟା ଗୋଟେ
ମତେ ଦେଢ ଘଣ୍ଟା ହେଲା ବଲ ବୁଝାଉଛୁ ଭାଇ। ଶଳା କେଡ଼େ ମଦୁଆ ତୁ ଶଳା। ଆରେ ତୁ ମଦୁଆଙ୍କ ପଛରେ
ବାପା। ନାଇଁ ବାପା, ଚାଲ ଚାଲ, ମଦୁଆଙ୍କ ପାଖରେ ଶୁଣିବା, ଚାଲ ଯିବା। ବାପା, ଚାଲୁନ ଯିବା।
ଲୋ ବୋଉ, ଏଠି ଲୋ।
ହଁ, ଏଇଠି, ମୁଁ କଣ ଜାଣିପାରୁନି? ବାପା, ଏତେ ଲାଜ ଲାଗିଲା ଭଳିଆ କାଇଁ ହଉଛ?
ଲୋ ବୋଉ, ଇଆଡ଼େ।
ହଁ, ଏଇଠି। ଏଇଠି ବାପା ତମେ, ମୁଁ ଜାଣିପାରୁଛି, ଏଡେ ବଡ ପାଟି କରନି। ବାପା, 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 ତମ ମୁଣ୍ଡରେ କଣ ବାଳ? ଆ ଭିତରେ କଣ ବାଳ ଉଠିଲାଣି? ଉଠୁ ଉଠୁ ଉଠୁ। ମୋ ବାପାର ବାଳ ଉଠିଲେ ମୋର ଗର୍ବ ନା। ବାପା, ମୋ ଗାଲ ଗୁଡା କଣ ଏତେ ନୁତୁ ନୁତୁ ହଉଛି? ଆ ଭିତରେ ତମେ ଫଳ ଖାଉଛ? ଖାଅ ଖାଅ ଖାଅ, ମୋ ବାପା ଖାଇଲେ ମୋର ଗର୍ବ ନା, ମୋର ଗର୍ବ। ଇଲୋ ମୋ ବାପା କେଡ଼େ ସୁନ୍ଦର ଦେଖାଯାଉଛି ଲୋ।
ମତେ ରଙ୍ଗ ଦେଖ।
କେଡ଼େ ସୁନ୍ଦର
ବାଡ଼ା ପଳେଇଲେଣି, ଆଉ ମୁଁ ତ ଆକ୍ଟିଂ କରି ଲାଭ କଣ, ଛାଡ଼। ସେ ଏଇ ଝିଅଟା ପାଇଁ ମୁଁ କେତେ ପ୍ରକାର ବେଶ ହଉଛି। ମୁଁ କହୁଛି ଚାଲ ଆମେ ପଳେଇବା ଲୁଚିକି, ନା ତାର ଏକା ଜିଦି ଲାଗିଛି ବୋପା ବେଦିରେ ବସି ବାହାର କରିବ। ବେଦିରେ ବସି ବାହାର କଲେ କଣଟା ଅଧିକା ହବ? ଲୁଚିକି ପଳେଇବେ ଯା, ବେଦିରେ ବସି ବାହାର ସେଇଆ, ସେଇ ତ ଆଇଟମ ଏକା ପ୍ରକାର, ତା ଦେହରେ କଣ ଅଛି? ତାର ଜିଦି ଲାଗିଛି। ହଉ ଛାଡ଼, ୟା କଥା ପଛରେ ମୁଣ୍ଡରେ କରିବା। ଆଜି ହଉଛି ରୁଦ୍ରାଣୀ ଭାଉଜର ଚତୁର୍ଥୀ, ମାନେ ଅଗ୍ନି ପରୀକ୍ଷାର ଦିନ।